Hey everyone, welcome to ePathshala. ମୁଁ ରିତେଶ। ଆଜି ଆମେମାନେ ଦ୍ବୈତବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ ବିଷୟରେ ଜାଣିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେମାନେ ଦ୍ବୈତବିସ୍ଥାପନ ପ୍ରତିକ୍ରିୟା କହିଥାଉ। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ପଜିଟିଭ ଓ ନେଗେଟିଭ ଆୟନ ଗୁଡ଼ିକ ପରସ୍ପର ସହିତ ଏକ୍ସଚେଞ୍ଜ ହେଇକି ଦୁଇଟି ନୂଆ ଉତ୍ପାଦ ସୃଷ୍ଟି କରିଥାନ୍ତି। ଏହାକୁ ଗୋଟେ ସିମ୍ପଲ ଏକ୍ଜାମ୍ପଲରେ ବୁଝିବା। Let us assume A, B O C, D ଦୁଇଟି ପ୍ରତିକାରକ, ଯୋଉଥିରେ କି ଏ ହେଉଛି ଏକ ପଜିଟିଭ ଆୟନ, ବି ହେଉଛି ଏକ ନେଗେଟିଭ ଆୟନ, ସି ହେଉଛି ଏକ ପଜିଟିଭ ଆୟନ ଏବଂ ଡି ହେଉଛି ଏକ ନେଗେଟିଭ ଆୟନ। ୟାଙ୍କ ଭିତରେ ଦ୍ବୈତବିସ୍ଥାପନ ପ୍ରତିକ୍ରିୟା ହେଲେ ଏ ତାର ନେଗେଟିଭ ଆୟନ ବି କୁ ଛାଡ଼ି ଡି ସହିତ ମିଶିବ ଏବଂ ସି ତାର ନେଗେଟିଭ ଆୟନ ଡି କୁ ଛାଡ଼ି ବି ସହିତ ମିଶିବ। ଏପରି ହେବା ଦ୍ୱାରା ଦୁଇଟି ନୂଆ ଉତ୍ପାଦ ସୃଷ୍ଟି ହେବେ, ଏ ଡି ଏବଂ ବି ସି। ଯଦି ଆମେମାନେ ସୋଡିୟମ ସଲଫେଟ ଦ୍ରବଣକୁ ବେରିୟମ କ୍ଲୋରାଇଡ ଦ୍ରବଣ ସହିତ ମିଶାଇବା, ତାଙ୍କ ଭିତରେ ଦ୍ବୈତବିସ୍ଥାପନ ଘଟି ବେରିୟମ ସଲଫେଟ ଏବଂ ସୋଡିୟମ କ୍ଲୋରାଇଡ ସୃଷ୍ଟି ହୋଇଥାଏ। ଏଥିରେ ଲକ୍ଷ୍ୟ କରିବ, ସୋଡିୟମ କ୍ଲୋରାଇଡ, ଯିଏକି ଲୁଣର ରାସାୟନିକ ସଂକେତ, ସେ ପାଣି ସହିତ ପୁରା ମିଶି ଯାଇଥାଏ। ହେଲେ ବେରିୟମ ସଲଫେଟ ପାଣିରେ ମିଶିପାରେ ନାହିଁ ଏବଂ ଏହାକୁ ଅବକ୍ଷେପ କୁହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଛି ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଆମେମାନେ ଅବକ୍ଷେପଣ ପ୍ରତିକ୍ରିୟା କହନ୍ତି। ଆଉ ମ୍ୟାକ୍ସିମମ୍ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନରେ ଅବକ୍ଷେପ ବା ପ୍ରେସିପିଟେଟ୍ ସୃଷ୍ଟି ହୋଇଥାଏ। ତ ଆଜି ଆମେ କ'ଣ ଶିଖିଲେ? ଦୁଇଟି ପ୍ରତିକାରକ ଯଦି ପରସ୍ପରର ଆୟନକୁ ବିନିମୟ କରି ଦୁଇଟି ନୂଆ ଉତ୍ପାଦ ସୃଷ୍ଟି କରୁଛନ୍ତି, ତାହାକୁ ଆମେମାନେ ଦ୍ବୈତବିସ୍ଥାପନ ପ୍ରତିକ୍ରିୟା କହୁଛନ୍ତି। ଦ୍ବୈତବିସ୍ଥାପନ ପ୍ରତିକ୍ରିୟାରେ ଅବକ୍ଷେପ ମଧ୍ୟ ସୃଷ୍ଟି ହୋଇଥାଏ, ତେଣୁକରି ଏହାକୁ ଆମେମାନେ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କହିଥାଉ। ନେକ୍ସଟ ଆମେମାନେ ଜାରଣ ଓ ବିଜାରଣ ବା ଅକ୍ସିଡେସନ ଆଣ୍ଡ ରିଡକ୍ସନ ବିଷୟରେ ଜାଣିବା। Thank you for watching and see you in the next one.